ଢେଙ୍କାନାଳ ସହର ତ ଆପଣଙ୍କୁ ସ୍ୱାଗତ ଜଣାଉଛି। ତ ନମସ୍କାର, ଜୟ ଜଗନ୍ନାଥ। ତ ଆଜି ସୋମବାର, ତ ଭାବିଲୁ ଟିକେ କୁଆଡ଼େ ଯିବୁ। ତ କୁଆଡ଼େ ଯିବୁ, କୁଆଡ଼େ ଯିବୁ, ଚାଲୁ, କୁଆଡ଼େ ଯାଉଛୁ, କ'ଣ କରୁଛୁ ଦେଖନ୍ତୁ। ତ ଆମ ସହିତ ଏମିତି ଯୋଡ଼ି ହେଇକି ରୁହନ୍ତୁ, ଦେଖନ୍ତୁ ଆମେ କୁଆଡ଼େ ଆଜି ଯାଉଛୁ। ତ ପହଞ୍ଚିଗଲୁ ଢେଙ୍କାନାଳ ସାଇ ମନ୍ଦିର। ତ ଚେଲସି ଆଉ ତାଙ୍କ ବାବା ହାତ ଗୋଡ଼ ଧୁଆଧୁଇ ହେଉଛନ୍ତି, ତ ଆମେ ବି ଧୁଆଧୁଇ ହେଇଯିବୁ। ତ ଧୁଆଧୁଇ ହେଇ ଚାଲିଲୁ ଭିତରକୁ ଏବେ। ତ ଏଠି ବହୁତ ସୁନ୍ଦର ସୁନ୍ଦର ଗୋଲାପ ଫୁଲ ବିକ୍ରି ହେଉଛି, ତ ଭାବିଲୁ ଗୋଲାପ ଫୁଲ ନେବୁ। ତ ଏବେ ମନ୍ଦିର ପହଡ଼ ପଡ଼ିଯାଇଛି, ତ ସେଥିପାଇଁ ଫୁଲ କିଛି ଆମେ ନେଲୁନି। ତ ଆମେ ଏବେ ମନ୍ଦିର ଉପରକୁ ଉଠିଲୁ। ତ ପହଡ଼ ପଡ଼ିଛି ଯେହେତୁ ଆମେ ବାହାରେ ଏମିତି ବୁଲାବୁଲି କରିକି, ପ୍ରସାଦ ସେବନ କରିକି, ମୁଣ୍ଡିଆ ମରାମରି କରିକି ପଳେଇ ଆସିବୁ। ତ ଚେଲସିର ଏଠି ଖେଳ ଆରମ୍ଭ ହେଇଗଲା। ତ ଏଠି ଚେଲସି ବାବା ଗଲେ ଲଡ଼ୁ ପାଇଁ, ତ ଲଡ଼ୁ ବି ବନ୍ଦ ହେଇଗଲାଣି ସପ୍ଟା। ଆଉ ଦେଖନ୍ତୁ କେତେ ସୁନ୍ଦର ପାର୍କ, କେତେ ସୁନ୍ଦର ଲାଗୁଛି। ଏଠି ଗୋରେଖ ବାବା ଅଛନ୍ତି।
ଟା ବହୁତ ସୁନ୍ଦର ହେଇଛି। ସେପଟେ ହଂସ ଖେଳୁଛନ୍ତି, ଆମେ ସେପଟେ ଗଲେ ଦେଖେଇବୁ। ଚେଲସିର ମୋର ଯାଉଛୁ ପାର୍କ ବୁଲିବାକୁ। ହାଇ କରିଦେଲୁ। ହଁ, ହଂସ ଗୁରା ଖେଳୁଛନ୍ତି, ତାଙ୍କ ପାଇଁ ଘର ବି ହେଇଛି।
ତ ମନ୍ଦିର ଯେହେତୁ ପହଡ଼ ପଡ଼ିଛି, ତ ଆମେ ଶାଶୁ ବୋହୂ ଯାକ ଏମିତି ବାହାରୁ ମୁଣ୍ଡିଆ ମାରିଦେଲୁ। ତ ଏବେ ଯିବୁ ପ୍ରସାଦ ସେବନ କରିବାକୁ। ତ ବେଶୀ ଆଉ ଟାଇମ୍ ଲସ୍ କରିବୁନି, ଟାଇମ୍ ଗୋଟେ ଟାଇମ୍ ହେଇଗଲାଣି। ତ କପିଳାସ ଯିବାର ଅଛି ଆମ ଯେହେତୁ।
ଯିବୁ ପ୍ରସାଦ ସେବନ କରିବାକୁ। ଦେଖନ୍ତୁ କେଡ଼େ ବଡ଼ ତେଜପତ୍ର ଗଛଟେ, ତା ପାଖରେ ପାର୍କ। ଆମେ ଯାଉଛୁ, ପ୍ରସାଦ ସେବନ କରିସାରିଲେ ଯିବୁ ପାର୍କ ବୁଲିବାକୁ ଯାଉଛୁ ବର୍ତ୍ତମାନ। ଏଇଠି ପ୍ରସାଦ ମିଳେ, ବଡ଼ ଘରଟେ ହେଇଛି। ଆମେ ମାଇଁ ହେରିକା ଯାଉଛୁ ପ୍ରସାଦ ସେବନ କରିବାକୁ। ସେଇଠି ପ୍ରସାଦ ସେବନ ହେଉଛି। ପ୍ଲେଟ୍ ସବୁ ଆଣି ସାରିଲୁଣି, ମାଇଁ ହେରିକା ବସିଲେଣି ଖାଇବାକୁ। ଆଉ ଏଇଟା ମୋର ପ୍ଲେଟ୍। ବହୁତ ଲୋକ ପ୍ରସାଦ ସେବନ କରୁଛନ୍ତି। ତ ଭାତ ଡାଲି ଖାଇବନି, ତାର ଖାଲି ପାସ୍ ଆଉ ଭାତ ଆସିଛି। ଆଉ ମାଇଁ ହେରିକା ବସିକି ଖାଇଲେଣି, ଆଈ ଏପଟେ ଖାଉଛନ୍ତି। ଏଇଟା ମୋର। ଆମେ ସାଇ ମନ୍ଦିରରୁ ବାହାରି ସାରିଲୁଣି, କପିଳାସ ବାହାରିଛୁ। ଆମ ଝିଅ ଖାଲି ଗପୁଛି।
ତ ଅବିକା ଆମର କପିଳାସ ମନ୍ଦିର ବୁଲାବୁଲି ଭୋଗରାଗ ସବୁ ସରିଗଲା, ପୂଜାପୂଜି ସରିଲା। ତ ଏବେ ଚାଲିଲୁ ତଳେ ପାର୍କ, ତିନି ପାର୍କ ଅଛି, ତ ବୁଲାବୁଲି କରିବୁ। ଅବିକା ଟାଇମ୍ ହେଇଗଲାଣି 3ଟା, ତଳେ ବି ଟାଇମ୍ ଲାଗିବ। ତ ଆମର ପୂଜାପୂଜି ସରିଗଲା, ତ ବାହାରିଲୁ ଆମେ ଚେଲସି। ତ ଆମ ପୁଅ ଲଗେଇନ୍ତି ପାର୍କ ଯିବା, ପାର୍କ ଯିବା। ତ ଏବେ ତ ଦେଖନ୍ତୁ, ଆମେ ପାହାଡ଼ ଉପରେ ଅଛୁ। ତଳ ପାହାଡ଼ ଉପରେ ଥାଇ ତଳକୁ ଦେଖୁଛୁ କେମିତି କ'ଣ ଦେଖାଯାଉଛି। ତ ଗାଡ଼ିରୁ ଓହ୍ଲେଇକି ଠିଆ ହେଇକି ଏମିତି ସମସ୍ତେ ଦେଖା ଦେଖି କରୁଛୁ। ତ ବହୁତ ସୁନ୍ଦର ଲାଗୁଛି, କିନ୍ତୁ ଡର ଲାଗୁଛି ଠିଆ ହେଇକି ଦେଖିଲା ବେଳକୁ, କେତେ ଗଡ଼ନ୍ତିଆ। ତ ଚେଲସିରେ ମୋର ଚାଲିଛୁ, ହାତ ଚେଲସି କହେ ତଳେ ଚାଲିବି, ତଳେ ଚାଲିବି। ତ ଚାଲିଛୁ ଦୁଇ ଜଣ ଯାକ ତଳେ ଗାଡ଼ି ଓହ୍ଲେଇକି। ତ ଭଲ ଲାଗୁଛି, କିନ୍ତୁ ଡର ଲାଗୁଛି ଏତେ ଜଙ୍ଗଲ ଦେଖିକି।
ହାଏ ଫ୍ରେଣ୍ଡସ୍, ଆମେ ଆସିକି ପହଞ୍ଚିଗଲୁ କପିଳାସ ପ୍ରାଣୀ ଉଦ୍ୟାନ। ଆମେ ବର୍ତ୍ତମାନ ପହଞ୍ଚିଗଲୁ କପିଳାସ ପ୍ରାଣୀ ଉଦ୍ୟାନ ଭିତରେ ପଶିଲୁଣି। ବହୁତ ଗଛ ଲତା ଲାଗିଛି, ପାର୍କଟା ବହୁତ ସୁନ୍ଦର ହେଇଛି। ଏଠି ୱାଟରଫଲ୍।
ଦେଖନ୍ତୁ, ଯେଉଁ କଥାକୁ ଡର ଥିଲା ଏବେ ସେଇଆ ହିଁ ହେଲା। ତ ଏତେ ମାଙ୍କଡ଼କୁ ଡରି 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 ଆସି ସତରେ ମାଙ୍କଡ଼ ହାବୁଡ଼ରେ ପଡ଼ିଗଲୁ। ତ ଏବେ ଝିଙ୍କିରି ହେଇଗଲା ଚେଲସି ହାତରୁ ବମ୍ବେ ନଡ଼ୁ ମାଙ୍କଡ଼, ବସିକି ତାର ଖାଉଛି।
ଗୋଟେ କୁମ୍ଭୀର ଫଟୋ ଉଠେଇଦେବା।
ଦେଖିଲେ ଡର ଲାଗୁଛି କୁମ୍ଭୀର।
ନାଇଁ, ଆସ, ସେତିକି କୁମ୍ଭୀର ଦେଖ। ଆସ ଆସ, ଯିବା ଇଆଡ଼େ। ଆଗରେ କେତେ ଜୀବଜନ୍ତୁ ଅଛନ୍ତି ଦେଖିବା, ବଢ଼ିଆ ଲାଗୁଛି। ସାପ, ବେଙ୍ଗ, ହରିଣ, କଇଁଛ ସବୁ ଅଛନ୍ତି, କ'ଣ ନ ଦେଖିବ ଏଠି? ଆ ଆ ଆ, ତାକୁ କ'ଣ ତା ନାଁ ଦେଇଛୁ? ସୁନ୍ଦୁଡ଼ି। ଫ୍ରେଣ୍ଡସ୍, ଶଙ୍ଖଚିଲ ବସିଛନ୍ତି। କୁଆଡ଼େ କୁଆଡ଼େ କୁଆଡ଼େ? ହାଇ ଫ୍ରେଣ୍ଡସ୍, ଦେଖନ୍ତୁ ବଡ଼ ବଡ଼ ପେଚା, ପେଚା କି ଚେପା କି ଜାଣି, ପେଚା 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 ବହୁତ ବଡ଼।
ହେଲା, ଆହୁରି ଗୁରା ପକ୍ଷୀ ଦେଖିବା। ଏଇଠି କ'ଣ କ୍ୟୁଟ୍ କ୍ୟୁଟ୍ କଇଁଛ। ପୁଚ୍ଛ ଦେଖନ୍ତୁ କେମିତି ତା ପୁଚ୍ଛ ମେଲେଇଛି। ଏଇ ମୟୂରଟା ପୁଚ୍ଛ ମେଲା ଏ।
ୟା ପୁଛ କାଇଁ ଭଲ।
ଇଆଡ଼େ ଏ।
ଏପଟକୁ ଠିକ, ଏପଟକୁ ଆସ, ଏପଟକୁ ଆସ ତମେ। ମାନେ ମୟୂର ତାର ଯୋଉ ଇଏଟା।
କେଡ଼େ ଗୋଟେ ଭାଲୁ ଝୁଲୁଛି, କେମିତି ଭାଲୁ ଝୁଲୁଛି। ଏଇଟା ମୁଁ ଜୁମ୍ କରିକି ଦେଖେଇଛି। ହଁ, ଏଇଠି ସାପ। ଏଇ ଗୋଟେ ଏଇଠି ସାପ ଅଜଗର। ଏଇଠି ଦେଖ ଦେଖ, କେଡ଼େ ବଡ଼ ଅଜଗର। ହଁ। ଗୋଟେ ପକ୍ଷୀ। Smile please, smile please.
ତ ଏଇଠି ଭିଡ଼ିଓଟି ରଖିଦେଉଛି। ଏବେ ଟାଇମ୍ ହେଇଗଲା 5ଟା, ତ ଆମେ ଘରକୁ ରିଟର୍ଣ୍ଣ କରିବୁ। ତ ଭିଡ଼ିଓଟା ଯଦି ଭଲ ଲାଗୁଥାଏ, ତ ନିହାତି ଗୋଟେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିଦେବେ ଆଉ କମେଣ୍ଟ କରି କହିବେ ମୋ ଭିଡ଼ିଓ କେମିତି ଲାଗୁଛି। ରଖୁଛି, ନମସ୍କାର।